ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗନୟନୋତ୍ପଳଚିତତନୁ ଗୋଗୋପ ସଂଘବୃତಂ ଗୋବିନ୍ଦମ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷଣ। ଦିନ ଦୁନିଆର ମାଲିକ, ପତିତ ପାବନ, ଶରଣ ରକ୍ଷଣ, ଜଗତ ଜୀବନ ସତ୍ୟ ସନାତନ ପୂର୍ଣ୍ଣ ବ୍ରହ୍ମ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଚାଲିଛି ପବିତ୍ର ଭାଗବତର କଥା। ଭାଗବତ କଥାକୁ ଯିବା ପୂର୍ବରୁ ପ୍ରଥମେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟିଏ ଆମ ଶରୀର ପାଇଁ ଗୋଟିଏ କଥା। ବହୁତ ଲୋକମାନେ କଷ୍ଟ ପାଆନ୍ତି। ବହୁତ ଲୋକମାନେ କ'ଣ ଦିନମାନ ପରିଶ୍ରମ କରିବେ ଆଜ୍ଞା, ରାତିରେ ଗଲାବେଳକୁ ଶୋଇଲା ବେଳକୁ ରାତିରେ ବିଛଣାରେ ପଡ଼ି ଛଟପଟ ହେଉଥିବେ, ରାତିରେ ନିଦ ଆସୁନଥିବ। କାହାକୁ ରାତି 2ଟାରେ ନିଦ ଆସିବ, କାହାକୁ ରାତି 3ଟାରେ ନିଦ ଆସିବ। ଗୁଡ଼ାଏ ଚିନ୍ତା ଯେତେବେଳେ ମୁଣ୍ଡକୁ ପଳେଇ ଆସେ, ଇଆଡ଼ୁ ସିଆଡ଼ୁ ଚିନ୍ତା, ଧନ ଚିନ୍ତା, ଅର୍ଥ ଚିନ୍ତା, ଅଲଗା ଚିନ୍ତା ଯେତେବେଳେ ମୁଣ୍ଡକୁ ପଳେଇ ଆସିବ, ନିଦ ହେବନି। ଏମାନଙ୍କ ପାଇଁ, ଯେଉଁମାନଙ୍କୁ ନିଦ୍ରା ନ ଆସେ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ବଢ଼ିଆ କଥାଟିଏ ମନ ଦେଇକି ଶୁଣିବେ। ରାତିରେ ଯଦି ନିଦ ନ ଆସୁଥାଏ, ମନେ ରଖିବେ ଆଜ୍ଞା, ତେବେ 99 ଠାରୁ ଓଲଟାଇ 1 ପର୍ଯ୍ୟନ୍ତ ଆସନ୍ତୁ ଆପଣ। 99, 98, 97, 96, 95, 94, 93, 92, 91, 90, 89, 88, 87, 86, ଏମିତି 99ରୁ ସିଧା 1 ପର୍ଯ୍ୟନ୍ତ ପଳେଇ ଆସନ୍ତୁ। 1 ପାଖରେ ପହଞ୍ଚିବା ପୂର୍ବରୁ ଆପଣଙ୍କୁ ନିଦ ଆସିଯାଇଥିବ। ହଁ, ପରୀକ୍ଷା କରନ୍ତୁ ଆପଣମାନେ। ଆଉ ହଁ, ଯଦି ନିଦ ନ ଆସେ ତାହେଲେ ଶରୀରରେ ବହୁତ ରୋଗ ପ୍ରକାଶ ପାଇଥାଏ। ତେଣୁ ନିଦ ହେଉଛି ଶାନ୍ତି ପ୍ରଦାୟିନୀ। ନିଦ୍ରାକୁ କୁହାଯାଏ ଶାନ୍ତି ପ୍ରଦାୟିନୀ। ନିଦ୍ରା ଅଙ୍କସାଇ ହେଲେ ସର୍ବନାରୀ ନର, କେବଳ ଜାଗ୍ରତ ଜଗତେ ପ୍ରହରୀ ପ୍ରଣୟୀ ରୋଗୀ ତସ୍କର। ତେଣୁ ନିଦ ଆସିବା ନିହାତି ଜରୁରୀ। 6-7 ଘଣ୍ଟା 24 ଘଣ୍ଟା ଭିତରେ ଆମେ ଶୋଇବା ନିହାତି ଜରୁରୀ। ଯାଉନା କାହିଁକି, ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଗତ ଅଧ୍ୟାୟରେ ଭାଗବତ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ବାଣୀ।
ଯେବେ ଲୋଚନେ ଦେଖୁ ତାହା, ତେବେ ସେ ସ୍ଥିର ହୋଏ ହିଆ। ମନୁ ଯେ ଆସୁ ଦିନନ୍ତେ ବାହାର ହୋଇ ଦେଖୁ ପଥେ, କପୋଳେ କୁଟିଳ କୁନ୍ତଳ ରୋଦେଲ।
ମାନେ ସମସ୍ତେ ଭଗବାନ କୃଷ୍ଣଙ୍କୁ ଖୋଜୁଛନ୍ତି ଆଜ୍ଞା। ଏ ବାପା ମାନେ, ଥରେ ଚାଲିଗଲେ ଆଉ ମିଳିବା କଷ୍ଟ। ହଁ, ଯେତେ ଖୋଜ, ଛାଡ଼ି ତ ଦେଇଛ, ଆଉ ଖୋଜିଲେ ହବ? ଆମେ ସମସ୍ତେ ଗୋଟେ ଗୋଟେ ଜିନିଷ ଛାଡ଼ି ଦେଇଛନ୍ତି ଆଜ୍ଞା। ଯେତେ ଆମେ ମଣିଷ ଅଛନ୍ତି, ପୁରୁଷ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ଆମେ ସମସ୍ତେ ଗୋଟେ ଗୋଟେ ଜିନିଷ ହଜେଇ ଦେଇଛନ୍ତି ସମସ୍ତେ, କେହି ପାଇନାହାନ୍ତି। ଏ ଗୋପୀମାନେ, ଆମେ ଗର୍ବ କରିକି ଗୋପୀମାନେ ହଜେଇ ଦେଲେ କୃଷ୍ଣକୁ, କେତେବେଳେ ପାଇବେ ତା ଠିକଣା ନାହିଁ। ଆମେ ସମସ୍ତେ କ'ଣ ହଜେଇଛନ୍ତି ଆଜ୍ଞା? ହଜେଇ ନାହାନ୍ତି ସମସ୍ତେ? ଆପଣ କହିବେ ମୁଁ ତ କିଛି ହଜେଇନି ଆଜ୍ଞା। ହଜେଇଛନ୍ତି। ହଁ, କ'ଣ ହଜେଇଛନ୍ତି ଆଜ୍ଞା? ଧର୍ମ ପଥ ଜ୍ଞାନ ପଥ ଦେଇଥିଲ କହି, ଧିକ ଏ ଜୀବନ ଧରି ନପାରିଲି ମୁହିଁ, ଧରିଥିଲି ଧରଣୀରେ ପଡ଼ି ପାଶୋରିଲି। ଆମେ ସବୁ ଛାଡ଼ି ଦେଇଛନ୍ତି ଆଜ୍ଞା। ମା ପେଟରୁ ପ୍ରଥମ ଯେତେବେଳେ ଜନ୍ମ ହେଲେ, ଭୂମିଷ୍ଠ ହେଲେ, ଆମେ କୁଆଁ କୁଆଁ ବୋଲି କହିଲେ। କାହିଁ କୁଆଁ କହନ୍ତି କି ଆଜ୍ଞା? ଛୋଟ ଛୁଆଟା ଯେତେବେଳେ ଜନ୍ମ ହେଲା, ସେ ଜନ୍ମ ହେଲେ ତ ଇଏ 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 ଏମିତି କାନ୍ଦନ୍ତା, କୁଆଁ କୁଆଁ କାହିଁ କହେ ଆଜ୍ଞା? ଆପଣ ଦେଖିଥିବେ ଛୋଟ ଛୁଆ ଉଆଁ ଉଆଁ, ସେଟାକୁ ଆମେ କୁଆଁ କୁଆଁ ବୋଲି କହନ୍ତି। କାହିଁ କୁଆଁ କୁଆଁ କୁହେ ନା, ମା ପେଟରେ ଥିଲାବେଳେ ଛୁଆ ଯୋଉ ଭଗବାନଙ୍କୁ ଦେଖୁଥିଲା, ଯେତେବେଳେ ଜନ୍ମ ହେଇ ପଡ଼ିଲା ନା, ସେଇ ଭଗବାନଙ୍କ ପାଖରେ ମା ପେଟରେ ଥାଇକି ନିୟମ କଲା କଣ? ଶପଥ କରି ଆସିଲୁ ଜନନୀ ଜଠରେ, ସାଇତିଲୁ ନାହିଁ ଧନ ହୃଦ କୋଠରୀରେ, ସାର ଧନ ଏକା ସେହି, ଅନ୍ତିମ କାଳରେ ସାହସିନା ଭାବଗ୍ରାହୀ। ମା ପେଟରେ ଥାଇକି ଛୁଆ ଶପଥ କଲା। ଆମେ ସମସ୍ତେ ନିୟମ କରିଥିଲେ ମା ପେଟରେ, ହେ ଠାକୁରେ, ମୁଁ ମା ପେଟରୁ ପଦାକୁ ଯେବେ ବାହାରିବି ତୋରି ନାଁକୁ ଧରୁଥିବି, ତୋରି ନାଁକୁ ଗାଉଥିବି। କିନ୍ତୁ ଚିନ୍ତା କଲେ ଆଜ୍ଞା, ମା ପେଟରୁ ଜନ୍ମ ହେଇ ସାରିଲା ପରେ ଏମିତିକା ମାୟା ଆମ ଦେହରେ ଲାଗିଲା, ଆମେ ତାକୁ ଭୁଲିଗଲେ। ଆଉ ମା ପେଟରେ ଥିଲାବେଳେ ଯୋଉ ଭଗବାନଙ୍କୁ ଆମେ ଦେଖୁଥିଲେ, ମା ପେଟରୁ ଜନ୍ମ ହେଲା ପରେ ତାକୁ ଦେଖୁଛନ୍ତି କି? ଆମେ ଛାଡ଼ିଦେଲେ ନା। ଆମେ ସମସ୍ତେ ଛାଡ଼ିଛନ୍ତି ଥରେ ଥରେ। ଏ ଗୋପୀମାନେ ମଧ୍ୟ ଏଠି ଗର୍ବ କରିକି ମଧ୍ୟ ଭଗବାନଙ୍କୁ ହରେଇ ଦେଇଛନ୍ତି। ପ୍ରଭୁ ନାହାନ୍ତି ଆଉ। ଏମାନେ ଯେତେ ବାହୁନିଲେ କଣ ହବ, ଯେତେ ଗୁଣ ବାହୁନିଲେ କଣ ହବ, ଯେତେ ଡାକିଲେ କଣ ହବ? ସେଇଥିପାଇଁ ଭୀମ ଭୋଇ କହିଥିଲେ, ଧରା ପଡ଼ିଛି ଧରି ସମ୍ଭାଳ ହେ, ଧରା ପଡ଼ିଛି ଧରି ସମ୍ଭାଳ ହେ, ଧରା ପଡ଼ିଛି ଧରି ସମ୍ଭାଳ ହେ, ଜଗତ ଭକତ ନୁହଁ ବିକଳ ହେ। ଯେ ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା, ଆଉ ଛାଡ଼ନ୍ତୁନି। ଆଉ ଯଦି ଛାଡ଼ିଦେଲେ ପୁଣି କେତେବେଳେ ପାଇବେ ତା ଗ୍ୟାରେଣ୍ଟି ବି ନାହିଁ।
ଗୋରୁ ଚରାଇ ଯାଉ ବନେ, ତୋତେ ନ ଦେଖିଲେ ନୟନେ, ନିମେଷ ଯୁଗ ପ୍ରାୟ ମଣୁ, ଗୁରୁ ଗୌରବକୁ ନ ଗଣୁ। ତୁ ଯେତେବେଳେ ଗୋପେ ପଶୁ, ପଥେ ମୁରଲୀ ନାଦ ଘୋଷୁ, କୁଟିଳ କୁନ୍ତଳ ବଦନ ଦେଖି ନ ଚଳଇ ନୟନ, ପତିତ ନୟ ବନ୍ଧୁ ଭାଇ, ଆମ୍ଭେ ଛାଡ଼ିଲୁ ତୋର ପାଇଁ। ସୁସ୍ୱରେ ବାଉ ବେଣୁ ଗୀତ, ଆମ୍ଭେ ହୋଇଲୁ ମୂରୁଛିତ। ରାତ୍ରେ ଆଣିଲୁ ଘୋର ମନେ, ଆମ୍ଭଙ୍କୁ ତେଜିଲୁ କେଶନେ। ଏଡ଼େ ନିର୍ଦ୍ଦୟ ତୋ ଶରୀର, ବିଶ୍ୱାସ ନାଶିଲୁ ଆମ୍ଭର। ଶୁଣି ତ ଏକାନ୍ତ ବଚନ, ହୃଦୟ ଦହଇ ମଦନ। ଅଳପ ହାସ ମୁଖ ଦେଖି ଛାଡ଼ି ନ ପାରୁ ଯେ ଆଖି।
ଗୋରୁ ଚରେଇବାକୁ ଯେତେବେଳେ ବଣକୁ ଯାଉ, ତୋତେ ନ ଦେଖିଲେ ନୟନେ ନିମିଷ ଯୁଗ ପ୍ରାୟ ମଣୁ। ଗୋପୀମାନେ କହୁଛନ୍ତି, କାହିଁକି ବଣକୁ ଗୋରୁ ଚରେଇବାକୁ ଯାଉ ତୁ? ଆଜ୍ଞା, ଆମମାନଙ୍କର ମନୋବୃତ୍ତି ହେଉଛି ଏଇଆ, ଗୋଟେ ଲୋକ ବଞ୍ଚିଥିଲା ବେଳେ ତା ପାଖରେ ଯେତେ ଗୁଣ ଥାଉ ଆମେ ପ୍ରଶଂସା କରିବାନି। ସେ ଲୋକଟା ମରିଗଲା ପରେ, ଓହ ଲୋକଟା ଥିଲା କିରେ, ଆଉ କାହିଁ ସେ ଲୋକଟା ଯେତେବେଳେ ଥିଲା ତା ପାଖକୁ ତ ଦିନେ ତମେ ଯାଇନ, ତା ଗୁଣକୁ ଦିନେ ପ୍ରଶଂସା କରିନ। ମରିଗଲା ପରେ କାହିଁ କହୁଛୁ, କମ ଜ୍ଞାନୀ ସେ ଲୋକ ଥିଲା, କମ ଜିନିଷ ଜାଣିଥିଲା। ଆରେ ଖାଲି ସେତିକି, ଆଉ ଜଣେ ଥିବ, ଆଉ ତା ଚେହେରାଟା ଦେଖୁନୁ କେମିତି, ଆଉ ତା ଚାଲି ଖଣ୍ଡଟା କିରେ, ଆଉ ଆଜ୍ଞା କେତେ କଥା ଆସିଯିବ ତାପରେ। କିନ୍ତୁ ଆମେ ବଞ୍ଚିଥିଲା ବେଳେ ତା ଗୁଣ ବାହୁନିବାନି। ଦେଖନ୍ତୁ, କୃଷ୍ଣ ନାହାନ୍ତି ବୋଲି ଗୋପୀମାନେ ତାଙ୍କ ଗୁଣକୁ ସବୁ ବାହୁନୁଛନ୍ତି। କୃଷ୍ଣ ଥିଲାବେଳେ ତାଙ୍କ ସାମ୍ନାରେ ଗୋପୀମାନେ ଭାରି କର୍କଶ ବଚନ ବି କୃଷ୍ଣଙ୍କୁ କହନ୍ତି। ସେ ବଚନ ବି କୃଷ୍ଣଙ୍କୁ ଚନ୍ଦନ ଭଳିଆ ଲାଗେ, ଅମୃତ ଭଳିଆ ଲାଗେ। ଏଇଠି କହୁଛନ୍ତି, ତମେ ଗୋରୁ ଚରେଇବାକୁ ଯେତେବେଳେ ଯାଅ, ଆମେ ତମକୁ ଦେଖୁନା, ସେ ସମୟଟା, ସେ ସମୟ ଟିକକ ଆମ ପାଇଁ ବହୁତ କଷ୍ଟଦାୟକ ହେଇଯାଏ। ଖାଲି ସେତିକି ନୁହେଁ, ତମେ ଯେତେବେଳେ ମୁରଲୀ ଟିକିଏ ବଜେଇ ଦିଅ, ବଂଶୀ ଟିକିଏ ବଜେଇ ଦିଅ, ସେତେବେଳେ ଆମମାନଙ୍କର ଚେତା ଚୈତନ୍ୟ ସବୁ କିଛି ହଜିଯାଏ। ହେ କୃଷ୍ଣ, ତମେ କୁଆଡ଼େ ଗଲ? ହେ କୃଷ୍ଣ, ତମେ କୁଆଡ଼େ ଗଲ? ଆଜ୍ଞା ମାନେ ଥରେ ଚିନ୍ତା କଲେ, ଗୋପୀମାନେ ଏମିତି ବାହୁନୁଛନ୍ତି କୃଷ୍ଣଙ୍କର ଗୁଣ ଗାଇ, କୃଷ୍ଣଙ୍କର କଥା କହି, କୃଷ୍ଣଙ୍କର ପୂର୍ବ କଥାକୁ ସ୍ମରଣ କରି ସମସ୍ତେ କହୁଛନ୍ତି, ସମସ୍ତେ ଗାଉଛନ୍ତି। ସବୁ ଗୋପୀମାନେ କହୁଛନ୍ତି, କୃଷ୍ଣ ତମେ ଗଲ କୁଆଡ଼େ? ଆଉ ତମ ବିନା ଏ ଜୀବନର ମୂଲ୍ୟ କଣ? ଜଳ ବିନା ମୀନର ଅବସ୍ଥା ଯାହା, ତମ ବିନା ଆମ ଅବସ୍ଥା ସେଇଆ ହବ। କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ଭୁଜକୁ। ଗୋଟେ ପଦ କହିନଥିଲେ ମଥୁରା ମଙ୍ଗଳରେ ଭକ୍ତଚରଣ ଦାସ, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ଭୁଜକୁ, ମାନେ ତମ ବିନା ଆମେ ଏତେ ସରୁଆ ସରୁଆ ସବୁ ହେଇଗଲୁଣି। ଦେଖନ୍ତୁ, କର ପଲ୍ଲବର କନିଷ୍ଠ ମାନେ କାଳି ଆଙ୍ଗୁଠି, କାଳି ଆଙ୍ଗୁଠିର ଯୋଉ ମୁଦିଟା, ଏଟା ଆମ ହାତକୁ କଙ୍କଣ ଭଳିଆ ହେଲାଣି, ମାନେ ମୁଦିଟା ଆମ ହାତକୁ କଙ୍କଣ ହେଲାଣି। ଚିନ୍ତା କଲେ ଆମେ କେତେ ପତଳା ହେଇଗଲୁଣି ତମକୁ ଜୁରି ଜୁରିକା। ଗୋପୀମାନଙ୍କର ଯୋଉ ଭାଷା, ଗୋପପୁର ଭାଷା ଆଜ୍ଞା କୋଉଠୁ ମିଳିବ? ଗୋପପୁରର, ଆମ ଗୋପପୁରର ଯୋଉ ଭାଷା ଗୁଡ଼ାକ, ତାକୁ ଯଦି ଆମେ କହିବା ବୃନ୍ଦାବନର ଭାଷା, ତା ଲୋକମାନେ କହିବେ ଇଏ ଭୁଲ ହିନ୍ଦୀ କହୁଛି। ନାଇଁ ଆଜ୍ଞା, ସେପଟେ ହିନ୍ଦୀ, ଖୋରଠା ଏବଂ କିଛି ଅଂଶର ଅଲଗା ଅଲଗା ଭାଷା କିଛି ମିଶିକି ଗୋପପୁରର ଭାଷା ପ୍ରଚଳିତ। ଯୋଉ ବୃନ୍ଦାବନରେ ଯଦି ଆପଣମାନେ ମାସେ 2 ମାସେ ବୃନ୍ଦାବନରେ ରହିଯିବେ, ତାହେଲେ ସେ ଭାଷା ସହିତ ଆପଣମାନେ ନିଜକୁ ଖାପ ଖୁଆଇ ନେବେ। ସେ ଭାଷା ହେଉଛି ସେଇଭଳିଆ ଭାଷା, ବୃନ୍ଦାବନର ଭାଷା ଯୋଉଟା କହନ୍ତି। ଆମେ କହନ୍ତି ସକାଳ, ସେମାନେ କହିବେ ହିନ୍ଦୀରେ କହନ୍ତି ସବେରା, ଇଂଲିଶରେ କହନ୍ତି ମର୍ଣ୍ଣିଂ, କିନ୍ତୁ ଗୋପପୁରର ଭାଷା ହେଉଛି ଧୋତାଏ। ବୃନ୍ଦାବନରେ ସକାଳକୁ କହନ୍ତି ଧୋତାଏ। ହଁ, ଆମେ ଥିଲୁ କିଛି ଦିନ ବୃନ୍ଦାବନରେ, ତେଣୁକରି ସେଇ ହିସାବରେ ସେ ଭାଷା କିଛି କିଛି ନଜର ଭିତରକୁ ଆସିଛି। ଯାହା ହଉ ନା କାହିଁକି, ଏସବୁ ଭାଷା ବୃନ୍ଦାବନର ଭାଷା। ଗୋପୀମାନେ ସବ ଆକୁଳ ବିକଳ ହେଇକି ଖୋଜୁଛନ୍ତି, ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ, ହେ କୃଷ୍ଣ ତମେ କୁଆଡ଼େ ଗଲ?
ତୋହର ଶ୍ରୀମୁଖ ନାଇଁ ଆମ୍ଭର ମନ ନ ରହଇ, ଆମ୍ଭ ଆରତ ଖଣ୍ଡିବାରେ ତୋହର ଜନ୍ମ ଗୋପପୁରେ। ମଙ୍ଗଳ କର ଏ ସଂସାର ବେଳେ ଗଞ୍ଜଇ ତମ ଘୋର, ତୋ ପାଦୁ ଅନ୍ୟ ଗତି ନାହିଁ ନିରାସନ କର ଗୋସାଇଁ। ଜୀବନ ପାଦ ଆମ୍ଭେ ଧରି ସ୍ତନେ ନ ଚାପୁ ଗୋପନାରୀ, କର୍କଶ ସ୍ତନ ଯେ ଆମ୍ଭରି ଗ୍ରସ୍ତ କରିବ ବୋଲି ଡରି। ସେ ପାଦ ଘେନି ତୃଣାଙ୍କୁରେ ଯେତେ ବୁଲିଲୁ କୁଞ୍ଜ ଘୋରେ, ନ ପୁଣ କ୍ଷତ ହୋଏ ପାଦ ମନରେ ନ ଲଭୁ ବିଷାଦ। ତୋହର ଦାସ ଜଗନ୍ନାଥ ସେ ପାଦେ ରଖ ଗୋପୀନାଥ, ବୁଡ଼ିଲି ଘୋର ଭବ ଜଳେ ଉଦ୍ଧରି ତୁଅନେ କୂଳେ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ରାସକ୍ରୀଡ଼ାୟାଂ ଗୋପୀଗୀତଂ ନାମ ଦ୍ୱାତ୍ରିଂଶୋऽଧ୍ୟାୟଃ।
ଅଧ୍ୟାୟ ସରି ଆସୁଛି, ଦ୍ୱାତ୍ରିଂଶ ଅଧ୍ୟାୟ ଏ ଅଧ୍ୟାୟଟିରେ ଖାଲି ଗୋପୀମାନଙ୍କର ବିକଳ। ଗୋପୀମାନେ କହୁଛନ୍ତି, ତୋହର ଶ୍ରୀମୁଖ ନାଇଁ ଆମ୍ଭର ମନ ନର ହୋଇ, ଆମ୍ଭ ଆରତ ଖଣ୍ଡିବାରେ ତୋହର ଜନ୍ମ ଗୋପପୁରେ। ଆମ୍ଭ ଆରତ ଆମ ବିପଦ ଖଣ୍ଡନ କରିବା ପାଇଁ ତମର ଜନ୍ମ ହେଇଛି ଗୋପପୁରରେ। ଆମ ପାଇଁ ତମେ, ତମ ପାଇଁ ଆମେ ନୁହଁ। ଆଜ୍ଞା, କିଏ କାହା ପାଇଁ? କିଏ କାହା ପାଇଁ ଆଜ୍ଞା? ହଁ, ଭୁଲ ହେଇଯିବ ଆଜ୍ଞା। ଗୋପୀମାନେ କହୁଛନ୍ତି ଆମ ପାଇଁ ତମେ ନା ତମ ପାଇଁ ଆମେ? କିଏ କାହା ପାଇଁ ଆଜ୍ଞା? ମଣିନାଙ୍ଗ ବଳାୟୋ ବଳୟୋ ନା ମଣି, ମଣିନାଙ୍ଗ ବଳୟୋ ନ ବିଭାତି କରା। ଅର୍ଥ ଆଜ୍ଞା, ମଣି ମଣିନାଙ୍ଗ ବଳୟ, ଏଇଟା କୁହନ୍ତି ମଣିବନ୍ଧ। ମଣିନାଙ୍ଗ ବଳୟ, ଯଦି ଏ ମଣିବନ୍ଧରେ ଗୋଟେ ବଳା, ବଳୟ ମାନେ ବଳା, ଯଦି ଗୋଟେ ବଳା ଆମେ ପିନ୍ଧିଦବା ତାହେଲେ ମଣିବନ୍ଧଟା ସୁନ୍ଦର ଦିଶିବ। ମଣିନାଙ୍ଗ ବଳୟ, ବଳୟ ନା ମଣି। ଆଜ୍ଞା, ଏ ମଣିବନ୍ଧଟା ବଳା ପାଇଁ ସୁନ୍ଦର ନା ବଳାଟା ଏ ମଣିବନ୍ଧ ପାଇଁ ସୁନ୍ଦର? କବି କହିଲେ ଏ ବଳା ସୁନ୍ଦର ନୁହଁ କି ମଣିବନ୍ଧ ସୁନ୍ଦର ନୁହଁ, କାରଣ ଇଏ ଦିଟାଙ୍କ ସୁନ୍ଦର ସେବେ ହବ ଯଦି ହାତଟା ଥିବ। ଯଦି ହାତ ନଥିବ ଏ ବଳା ସୁନ୍ଦର ନୁହେଁ କି ମଣିବନ୍ଧ ସୁନ୍ଦର ନୁହଁ। ଆଉ ଧାଡ଼ିଏ କହୁଛି, ନିଶିନାଙ୍ଗ ଶଶୀ ଶଶିନାଞ୍ଚ ନିଶି ନିଶିନାଙ୍ଗ ଶଶିନାଙ୍ଗ ନ ବିଭାତି ନଭ। ଅର୍ଥ ଆଜ୍ଞା, ରାତି ପାଇଁ ଚନ୍ଦ୍ର ସୁନ୍ଦର, ଚନ୍ଦ୍ର ପାଇଁ ରାତି ସୁନ୍ଦର। ଚନ୍ଦ୍ର ପାଇଁ ରାତି ସୁନ୍ଦର ନା ରାତି ପାଇଁ ଚନ୍ଦ୍ର ସୁନ୍ଦର? କୋଉଟା ପାଇଁ କିଏ? କବି କହିଲେ ନିଶିନାଙ୍ଗ ଶଶିନାଙ୍ଗ, ସେ ରାତି ସୁନ୍ଦର ନୁହେଁ କି ଚନ୍ଦ୍ର ସୁନ୍ଦର ନୁହେଁ, ନ ବିଭାତି ନଭ। ନଭ ମାନେ ଆକାଶ। ଯଦି ଆକାଶ ନଥାନ୍ତା ସେ ରାତି ସୁନ୍ଦର ନୁହେଁ କି ସେ ଚନ୍ଦ୍ର ବି ସୁନ୍ଦର। ଆଉ ଧାଡ଼ିଏ କହୁଛି ଶ୍ଲୋକ, କମଳେ ପୟସା ପୟସା କମଳେ କମଳେ ପୟସା ନ ବିଭାତି ସର। ପୟସା, ପୟ ମାନେ ଜଳ, କମଳ ମାନେ ପଦ୍ମ। ଆଜ୍ଞା, ପାଣି ପାଇଁ ପଦ୍ମ ଫୁଲ ସୁନ୍ଦର ନା ପଦ୍ମ ପାଇଁ ପାଣି ସୁନ୍ଦର? ଦେଖନ୍ତୁ, କବି କହିଲେ ସେ ପଦ୍ମ ସୁନ୍ଦର ନୁହେଁ କି ସେ ପାଣି ସୁନ୍ଦର ନୁହଁ, ନ ବିଭାତି ସର, ସର ମାନେ ପୋଖରୀ। ଯଦି ପୋଖରୀ ନାହିଁ ତାହେଲେ ସେ ପାଣି ନାହିଁ କି ସେ ପଦ୍ମ ବି ନାହିଁ। ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ତମେ ଆମ ପାଇଁ ସୁନ୍ଦର ନା ଆମେ ତମ ପାଇଁ ସୁନ୍ଦର? ସବୁ ସୁନ୍ଦରତା ଥାଉ କି ନଥାଉ, ଯୋଉଠି କୃଷ୍ଣ ନାହିଁ ସେଠି କିଛି ବି ନାହିଁ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ଏଠି ତ ଅଧ୍ୟାୟ ସରିଲା।
ହଁ, ଓ, ଆମର ଦ୍ୱାତ୍ରିଂଶ ଅଧ୍ୟାୟ ସରିଗଲା ଏଠି।
ଆଜ୍ଞା।
ତ୍ରୟତ୍ରିଂଶ ଅଧ୍ୟାୟ ଆରମ୍ଭ ହବ।
ଆଜ୍ଞା।
ହଁ,
କିନ୍ତୁ ପ୍ରଶ୍ନ।
ଓ ପ୍ରଶ୍ନ
ଆପଣ କହିନାହାନ୍ତି, ଗତ ଅଧ୍ୟାୟରେ ରଖିଛନ୍ତି, ଦର୍ଶକମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି।
ଯେ ମୂଳ କଥା ହେଲା ମାନସ ଦେବୀ, ମୋର କିଛି ମନେ ରହେନି। ଯାହା ତମେ ମନେ ପକେଇ ଦଉଛ ବୋଲି ଟିକେ ଟିକେ ମନେ ପଡୁଛି।
ନାଇଁ, ଆପଣ ସତ୍ୟଯୁଗ କଥାଟା କହିଦେଇଛନ୍ତି।
ମାନେ ପାଦ ଭଗବାନ କାହା ଉପରେ ଥୋଇଥିଲେ?
ମୁଣ୍ଡ ଉପରେ ଥୋଇଥିଲେ, ବଳିଙ୍କ ଉପରେ ଥୋଇଥିଲେ।
ହଁ।
କିନ୍ତୁ ଆପଣ ତ୍ରେତୟା ଯୁଗ ଆଉ କଳି ଯୁଗଟା କହିନାହାନ୍ତି।
ଓହୋ, ତାହେଲେ ଆଜି ତ୍ରେତା ଯୁଗ କଥାଟା ହେଇଯାଉ।
ଆଜ୍ଞା।
ଆଚ୍ଛା ହଉ। ତ୍ରେତା ଯୁଗରେ ବା ରାମାବତାରରେ ଭଗବାନ ପାଦ କାହା ଉପରେ ଥୋଇଲେ ଆପଣମାନେ ସବୁ ଜାଣିଛନ୍ତି ଆଜ୍ଞା। ଗତ୍ୱା ଗୋଟେ ଶ୍ଲୋକ କହୁଛି, ଗତ୍ୱା ତତ୍ର ହସି, ହନୁମାନ ମହାନାଟକର ଶ୍ଲୋକ। ଗତ୍ୱା ତତ୍ର ଶିଳା ରୂପା ଗୌତମସ୍ୟ ବଧୁସ୍ଥିତା ପାଦ ପଙ୍କଜ ସଂସ୍ପର୍ଶ୍ୟା କୃତ୍ୱାଙ୍ଗ ମାନୁଷ ରୂପିଣୀ। ଅହଲ୍ୟା ଉପରେ ପାଦ ଥୋଇଲେ, ଏ ଗୋଟିକ ସମସ୍ତେ କହିବେ, କିନ୍ତୁ ଆଉ ଗୋଟେ ମଧ୍ୟ ଅଛି। ରାମ ପାଦ ଥୋଇଥିଲେ କାହା ଉପରେ? ବଢାଇ ଦେଲେ ପୟର ଭାବ। ନାଇଁ, ଗୀତ ଗାଆନ୍ତିନି? ପାଦ ବଢେଇ ଦେଲେ ଭଗବାନ। ଭାବଗ୍ରାହୀ ରଘୁବୀର ପୟର କ୍ଷାଳିତ କରି ବସନେ ପୋଛି ପାଦ ଥୋଇଥିଲେ ଦିବର ଉପରେ ତ୍ରେତା ଯୁଗରେ। ଏ ଯୋଡ଼ିଏ କଥା ସରିଲା। ଆଉ ସମୟ ହେଇଗଲାଣି, କଳିଯୁଗ କଥା କହିହବନି। ଆସନ୍ତା ଅଧ୍ୟାୟକୁ ରହିଲା କଳିଯୁଗ କଥା। କଳିଯୁଗରେ ଜଗନ୍ନାଥଙ୍କର ପାଦ ଅଛି କି ନାହିଁ? ତ ପୁଣି ପାଦ ଥୋଇଲେ କେମିତି? କିନ୍ତୁ ଜଣଙ୍କ ଉପରେ ଥୋଇଛନ୍ତି ପାଦ। କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ପାଦ ଥୋଇଲେ କାହା ଉପରେ? ଏକଥା ଥାଉ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ସମୟ ହେଇଗଲାଣି। ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ସୁସ୍ୱରେ ବେଣୁ ଯେ ଅଧରେ ଜନ୍ମ ମରଣ ତାପ ହରେ। ଆଜ୍ଞା, ଜନ୍ମ ବେଳେ ଗୋଟେ ତାପ ଥାଏ, ମରଣ ବେଳେ ବି ଗୋଟେ ତାପ ଥାଏ। ଦିଟା ତାପ, ଦିଟା ନିଆଁ ବି ଅଛି ଆଜ୍ଞା। ଜନ୍ମ ବେଳେ ଗୋଟେ ଏନ୍ତୁଡ଼ି ନିଆଁ, ମଲା ବେଳେ ଗୋଟେ ମଶାଣି ନିଆଁ।
ଦିଟା ନିଆଁ, ଦିଟା ନିଆଁ ବୋଲି ତା ନାଁ ହେଉଛି ଦୁନିଆ। ଦିଟା ନିଆଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଗୋଟିଏ ନିଆଁରୁ ଆମର ସୃଷ୍ଟି ଆଉ ଗୋଟିଏ ନିଆଁରେ ଆମର ଲୟ ବା ବିଲୟ। ତେଣୁକରି ଇଏ ହେଉଛି ଯୋଡ଼ିଏ ନିଆଁ। ହେ ବାପା ମାନେ, ଭଗବାନଙ୍କର ବଂଶୀଟା ଖାଲି ଭଗବାନଙ୍କ ପାଖରେ ଏତିକି କାମନା କରୁଥାନ୍ତୁ, ଠାକୁରେ ମୁଁ ମଲା ବେଳେ ମୋ କାନରେ ଯେମିତି ତମ ବଂଶୀର ସ୍ୱନଟା ଟିକେ ଶୁଭିବ, ବାସ୍ ସରିଗଲା ନା ମୁକ୍ତିପଥ। ଆମେ ଆପେ ଆପେ ମୁକ୍ତିପଥ ପାଇଯିବା। ଏକଥା ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।